ପୁନମାଭିଷେକାୟ ଓಂ ବରୁଣସ୍ୟ ତମସରିନିଷ୍ଠ ବରସ୍ୱରୂପ ସମାସେ ବରୁଣାୟ ପ୍ରଣାମାଂ ଆଗଚ୍ଛ। ଓಂ ଗଙ୍ଗା ଯମୁନାଗଚ୍ଛ ଗଙ୍ଗେତି ଯମୁନେଶ୍ଚୈବଂ ଗୋଦାବରୀ ସରସ୍ୱତୀ ନର୍ମଦେ
ପୁରା ପୁରା ଭିଡ଼ିଓ ସେଟିଂ କରି ରେକର୍ଡ଼ିଂ କରିଥା।
କରିଦେଇଛି।
ଏକ ଟଙ୍କିଆ କରୁଥା, ଚେୟାର ପଛେ ପକେଇଦେମା।
ଦରମାଟା ବି ଦେବ ହେଲେ ନା ଆଇନ କରୁଥିବି ହେଲେ।
ମାଲଟା ଭଞ୍ଜା କରିଦେବେ।
ହଁ, ମଗେଇଦେଲେ ହେଲା ମତେ।
ରାମଦେବ ସମାହିତା ପିତରା ନାମ ସୁଗନ୍ଧା ଶାନ୍ତି ଶୁଭಂ ଭବେत्। ଦ୍ୱିତୀୟ ସମାଯୁକ୍ତಂ ଇନ୍ଦ୍ରଦେବ ସମାହିତା ସତୀ ନାମ ସୁଗନ୍ଧା ଶାନ୍ତି ଶୁଭಂ ଭବେत्। ତୃତୀୟ ସମାଯୁକ୍ତಂ ହରଦେବ ସମାହିତା ଦಂ ଦಂ ନମଃ। ଓಂ ଶ୍ରେଷ୍ଠତେ ଲକ୍ଷ୍ମୀମନ୍ନାହରତ୍ନପାଶେ ନକ୍ଷତ୍ରାଣं କୁମସିମୈତମ୍। ଓಂ କଣ୍ଡକ୍ କଣ୍ଡକ୍ ପୁରହନ୍ତି ପୁରୁଷ୍ପରି ଏବାନୁପତନୁं ସହସ୍ରମତେनं ଚ ଦୁର୍ବବଦରେ ଛାଡ଼ି ପୁଷ୍ପାଣି ମୋଷେ ପୁନାଦପି ପରାପତಂ ସୁପୁନା ପୁନରାପତ ବୈକ୍ୟବତି କିମୁଦं ସ୍ୱତ୍ର। ଓಂ ଜାଫଳାନି ଜାଫଳା ପୁଷ୍ପାଷ୍ଟಂ ପୁଷ୍ପଣି ପ୍ରସୁଦାनं ମୁଞ୍ଚନ୍ଦୋସ୍ତ। ଓಂ ଶ୍ରେଷ୍ଠତେ ଲକ୍ଷ୍ମୀମନ୍ନାହୁ ରତ୍ନପାଶେ ନକ୍ଷତ୍ରାଣं ଉଦୟ ସକଳ କଲ୍ୟାଣ ଭାଜନ ତମଦ ପୁଷ୍ପାಂ
ସର୍ତେ।
ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବରି ସ୍ୱରଂ ସାଗମନିତ୍ୟಂ ସର୍ବକାର୍ୟେଷୁ ମାଧବ। ସାବିତ୍ରୀ ସତ୍ୟଭାମା କିମକୀର୍ତ୍ତମୟା ରୁନ୍ଧତି ଚାରୁପତ୍ୟସଂସ୍ଥା ରେବତୀ ରୁକ୍ମିଣୀ ଚ ମେନକା ଯଶୋଦାଶ୍ରମଣିତା କୁର୍ବन्तୁ ତେ ମଙ୍ଗଳम्। ଓಂ ଅପବିତ୍ରಂ ପବିତ୍ର ବା ସର୍ବାବସ୍ଥ ଗତୋ ବିବାହ ପୁଣ୍ଡରୀକାକ୍ଷଂ ସବାଭ୍ୟନ୍ତରେ ଶୁଚି। ଓಂ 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 ବଟମନ୍ତ୍ରସ୍ୟ ଗାୟତ୍ରୀ ଛନ୍ଦ ବଟସୀ କୁସୁମ ପଦ୍ମାକ୍ଷ ପୀତବାସ ଭାରି ସମ୍ଧାୟତେ ନାସ୍ତି ତମର୍ଗତಂ ଯଥା ସମୟ ପ୍ରଜାପତେ ତମେବ ପରମାତ୍ମା ବଟମନ୍ତ୍ର ବିଧିସ୍ପଦ। ମଙ୍ଗଳಂ ପୁଣ୍ଡରୀକାକ୍ଷं ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବରି ସରନ୍ତି ସାଧୁ ନିତ୍ୟಂ ସର୍ବକାର୍ୟେଷୁ ମାଧବ। ଓಂ ଧର, ଓಂ ଦୁଇ ଲୋକ ଧର। ଓಂ ତସ୍ୟ ବିଷ୍ଣୁ ପୂର୍ବଭୁକ୍ତ ବିଧିନିଷ୍ଠାୟं ପୁଣ୍ୟं ପୁନସ୍ତୀଦो ଫାଲ୍ଗୁନ ମାସେ ଶୁକ୍ଲପକ୍ଷେ ଶୁକ୍ଲାୟାम् ଅଷ୍ଟମୀ ତିଥौ ମୃଗଶିରା ନକ୍ଷତ୍ରେ ପୁଷ୍ୟମିରାତିଥौ ଏବଂ ସ୍ଥାନଭକ୍ତିଷୁ ଉମାଦିସହଜପୁତ୍ର ବିଷ୍ଠାୟं ପୁଣ୍ୟं ପୁନସ୍ତୀଦो ବେଦବ୍ୟାସ ଗୋତ୍ରସ୍ୟ ଶିବଶଙ୍କର ଗୋତ୍ରସ୍ୟ ଦଶମତି ବିଦ୍ୟାୟ ମିଥିଳା ଗୁପ୍ତାୟ ତସ୍ୟ ବଳିଲା। ଏ ତସ୍ୟ ଏ ଏ ଏ ତସ୍ୟ ସଂକଳ୍ପିବା ଅଷ୍ଟଗ୍ରହ ନିମିତ୍ତାର୍ଥं ସଂକଳ୍ପିतं କରିଷ୍ୟାମି। ଓಂ ଗଙ୍ଗେ ଯମୁନେଶ୍ଚୈବଂ ତଲେ ଟିକେ ମନେ ଦେବା। ଗଙ୍ଗେ ତୁ ଯମୁନେଶ୍ଚୈବଂ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଶିବଶଙ୍କର ଏ ଗୁପ୍ତସ୍ୟ ଦଶମତି ଭାର୍ଯ୍ୟା ମିଥିଳା ଗୁପ୍ତାଇ ଏ ଧର୍ମ ଏ କନ୍ୟାୟ ଏ ମୈସାଗର ଗୋତ୍ରସ୍ୟ ଶିବିତନାମ ପରାୟ ବରସ୍ତେ କନ୍ୟାଦାनं କର୍ମ।
ନି କାଁ କେନ?
ଦୁଇ ଲୋକ ଧରିକେ ଦବ। କନ୍ୟାଦାନ କର୍ମ ସୁବିଧିଷ୍ଟାର୍ଥं ସଂକଳ୍ପ।
ଓମ୍ ସା କନ୍ୟା କନ୍ୟା କନକ ସମ୍ପନ୍ନା କନ୍ୟା କନକ ଭୂଷିତା ପାରିତତ୍ୱ ସତ୍ପୁତ୍ରେବଂ ଭୈତତି କନ୍ୟକା ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ଉନ୍ନତି ଜାମବତ୍ୟା ଲୋପାମୁଦ୍ରା ରେବତୀ ରୁକ୍ମିଣୀଶ୍ଚ ମେନକା ଯଶୋଦାସୁର ପରିବନିତା କୁର୍ବନ୍ତୁ ମଙ୍ଗଳମ୍। ଓମ୍ ଶ୍ରୀୟସ୍ୟ ଲକ୍ଷ୍ମୀ ରାଷ୍ଟ୍ରପାତ୍ରେ କ୍ଷେତ୍ରାଣಂ। ଆଜ୍ଞା, ଆଜ୍ଞା, ଆଉ ଟିକେ ପାଣି ଦିଅ। ଓ ଦୁଇ ଲୋକ ଧର। ହଁ, ମାଙ୍ଗି ତୁକେ ଚଲେ हैं ସବୁ ଶୁଣିଲେ କି नहीं? ହଁ, ବରବୁ ଶୁଣିଲେ କି ନ ହବ। ଓମ୍ ସ୍ୱସ୍ତି କୋଦର ମାଙ୍ଗିର। ଓମ୍ ଇହ ଗଚ୍ଛ ଇହ ତିଷ୍ଠ ତିଷ୍ଠାନ କୁରୁ। ଓମ୍ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧତି ଜାମବତ୍ୟ ଲୋପାମୁଦ୍ରା ରେବତୀ ରୁକ୍ମିଣୀ ମେନକା ଯଶୋଦାସୁର ପରିମଣିତା
ପଇସା ଟିକେ ଭାବି।
ଓମ୍ ସିନ୍ଧୁ ପାତିନେଷୁ। ଓମ୍।
ନେଲେ ଯଦି ଢାଇ ଫାଇ ଯାଇ ଦେଖ ଦାଦାଲା ଭଲସେ ଖା। ଯେନ୍ତା ଖାଇ ଫାଇ ବାଗିର ମୁହୁଲା। ଦେଖ ଦେଖ ଜଲ୍ଦି। ଦୁଇ ଜଣ ଲେଖା ଦି। ଜୁହାର ଛିନ୍।
ପଛେ ରହବ ଏଟା ପଛେ କା।
ଏ ଫେକ୍ ଦେ।
ତୋର ଭାଗେ ଦବୁ ମତେ, ମୁଇଁ ସବୁ କାମ କରି ଲାଗୁଛି। ଆଉ
ଓମ୍ ଆକୃଷ୍ଟେନ।
ନା ବହେନ ମନେ ରହେ କି ମାମା ମନେ ଧରଛେନ୍, ଦେଖ ନା ତମର ବୁଦା। ମୁଁ ଭିଡିଓ କର, ତମର ଭିଡିଓ କ୍ୟାମେରା ବାଲା। ଏଟା କେ ଚଲନ ନିନ ଡକି ମନକେ। ଇଲା ଗୋଟେ ବସି ସେ ଦେଖ ନା, ଉଠବାର ବି ନି।
ଖାଲି ଲାଇନ୍ ଧରୁଛି।
କହେମୁ ପକାବ କହିକିରା। ଓହୋ, ତମେ ବଇଛ ହେଲ୍ପର ଲୋକ, ଆମେ କହେମୁ। ହଇ ହଇ କହେବ ନା ଆଉ ଶିଖବେ।
ନାରୀକେ ପୁରୁଷ ଜାଣ ଏ ସଂସାରେ ସାର। ଏତ ବିନା ବିନୁ ତାହାର ଭବେ ବିଷୟ ଧର୍ମଶାସ୍ତ୍ର ପ୍ରମାଣରେ ତୋର ଆବରିବ। ଏହା ଶୁଣି ଶ୍ରୀରାମ ଯେ ସିନ୍ଦୁର ଖୋଲିଲେ, ପ୍ରଥମ ଅଞ୍ଜଳି କହି ଅଗ୍ନି ମଧ୍ୟେ ଦେଲେ।
ଗୁଟେ କି ଦାଦା କୋଲନା ଧରିକି ଘିଚେ। ଘିଚିବେ।
ସୀତା ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ମୋର ପ୍ରାର୍ଥନା ଯେ ମା କର ଭାବଗ୍ରାହୀ। ବର୍ତ୍ତମାନ ମୋ ଶରୀର ସୁବର୍ଣ୍ଣ ସ୍ୱରୂପ, ତୁମର ପ୍ରସନ୍ନ ମଧ୍ୟ ହୋଇଛି ଭୂଷିତ। ଦୈବ ମାୟାରେ ପତି ସୁନ୍ଦର ହେବି, ଶାଢ଼ୀ ତୁଲି ରହିବି। ଦୈବୀ ରୂପରେ କେବେ ଅସୁନ୍ଦର ହେଲେ, ତଥାପି ସ୍ଥାନ ପୁରୁଷ ଗୋଟେ ଅଛି। ସଭାଜନ ମଧ୍ୟରେ ଯେ କହୁଅଛି ମୁଇଁ, ବିଶେଷ ମୁଇଁ କୁମାରୀ ବାରୁତ ଜ୍ଞାନ। ବାପ ଘରେ ଖେଳି ବୁଲି କଟିଥିଲା ଦିନ, ଗାଳି ବୋଲ ମାର କେବେ ଜାଣି ନାହିଁ ମୁଇଁ। ଜ୍ଞାନ ଅଜ୍ଞାନେ ଦୋଷ ନୁହିବ ଗୋସାଇଁ। ସ୍ତ୍ରୀଙ୍କର ବଳ ପତି ଅକ୍ଷର, ଦାନ କରେ ନାରୀ ତାହା ଜାଣ। ବିନା ବାକ୍ୟ କରିବ କେବେ ନିଜ ଗୁଣ ପଦେ। ସଂସାରେ ଯେତେ କଲେ ହୋଇ ବିଧି ମତେ, ଯେ ନାବିକ ଯେ ନବ ଥାଇ, ସେହି ଅନୁରୂପେ ପାରି ଧରିବ କି ନାହିଁ। କର ଧରି କୁମାର ଭଗବାନ, ଆଉ ବାରେ ତିନି ବଳେ ଦେବ ଜନକ। ସର୍ବଦେବଙ୍କ ସମ୍ମୁଖେ କହେ ଆପଣଙ୍କୁ, ହୃଦୟ ବଧାଇ ପ୍ରଭୁ ବଧାଅ ପତ୍ନୀକୁ। ଯେତେକ ବଖାଣ କରି ସତ ଏବେ କର, ଚତୁର୍ଥ ଅଞ୍ଜଳି କରି ପକାଅ ପ୍ରିୟ। କନ୍ୟାଟି ଆପତ୍ତି କରୁଛନ୍ତି ଯେ ଜନ୍ମ ଜନ୍ମାନ୍ତରେ ତମର ହାତ ଯଦି ସ୍ତ୍ରୀ ହୁଏ, ଯଦି କରତେ କୂପ ପ୍ରାସାଦ ତାଡ଼କ ଅନ୍ୟର କୌଣସି ମନ୍ଦିର ଗଢ଼ିବ, ମୁଁ ଏକଲା କରିବା ବୋଲି ନିକ ଆଉ କରିବା ବୋଲି କହ। ଏତେ କଥା ଯଦି ତୁମ ସ୍ୱୀକାର କରିବ ହେଲେ ପୁଣ୍ୟ ଦିଅ। ଅଗ୍ନୟେ ସ୍ୱାହା ଅଗ୍ନୟେ। ଯଜ୍ଞଦାନେଷୁ କର୍ମେଷୁ ଧର୍ମକର୍ମେଷୁ ସର୍ବଦା ତଦାନୁବାକ୍ୟବାଗେଷୁ ଏବଂ ବୈଦତୀ କନ୍ୟକା ସଭା ମଧ୍ୟେ ଜାନକୀ କହନ୍ତି ଠାକୁର। 14 ବର୍ଷ ପ୍ରଥମ ପାଦ ତଳେ ସ୍ଥାନ ସେ ସୂର୍ଯ୍ୟବଂଶ ଶାଶୁ ଶ୍ୱଶୁରଙ୍କ ଗହଣା ତାର ଭାବନା ନଣନ୍ଦଙ୍କ ଚତୁର୍ଥେ ଧରିଥିବା ଶାଖା କରି ଆଣି ଅଗ୍ନି ମଧ୍ୟେ ପକାଇଲେ ପତି ପତ୍ନୀ ଗଣି। ଶୁଣ ପୁଣି। ଉଦ୍ୟାନେ ପରସ୍ଥାନେ ରାଜଦ୍ୱାରେ ପିତାଗୃହେ ଦୁର୍ବ୍ୟ ଦୁର୍ବ୍ୟ ସ୍ଥାନେ ପରମା ଯିବ ନାହିଁ। ଉଦ୍ୟାନ ଅର୍ଥାତ୍ ନିର୍ଜନ ଜାଗା ଛାଡ଼ିଲା, ଏକାକି କେବେ ବୁଲି ଯା। ଉଦ୍ୟାନେ ପରସ୍ଥାନେ ଯେନେ ଝଗଡ଼ାପାତି ହେଉଛନ୍ତି ସେ ଛାଡ଼ିଲା ନେଇ ଯା। ପିତାଗୃହେ ନିଜ ଶ୍ୱଶୁର ଘରେ ଝଗଡ଼ାପାତି ହେଇଛି, ନିଜର ବାପ ଘର ଏକାକି କେବେ ନି ଯା। ଆଉ ସ୍ୱାମୀ ସ୍ତ୍ରୀ ଯେତେ ଝଗଡ଼ାପାତି ହେଲେ କୋର୍ଟ କଚେରୀକି ଆସିଲା ନିନ। ଆଉ ଚତୁର୍ଥକେ ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ମାଇକୁଣ୍ଡିକେ ଚଳିବ। ଏତେ କଥା ତୁମେ ଯଦି ସ୍ୱୀକାର କରିବ, ମାଇ କୁଣ୍ଡଲି ମେଟା ବୋଲି ବର ବାବୁ କହତେ ମାନିବ କି ମାନ? ଅଗ୍ନୟେ ସୂର୍ଯ୍ୟପୁତये ସ୍ୱାହା। ଅଗ୍ନି ବିଧାନ ଏଇ ଅବଳା ନୀତି। ସାହସୀ ମାୟ ପୁଣି ବିରଜି ଅଟନ୍ତି। ନଷ୍ଟ ଚୋରି କାଳସୀ ଆରକ୍ଷୀ ନିଦ୍ରିତା କ୍ଷୁଧାର୍ତ୍ତି ମୁଖାରୀ ଯେ ଦୋଷରେ ଗଣିତା। ଏହି ଦଶା ଦୋଷ କ୍ଷମା ଦେବ ଭଗବାନ। ତବ ଶାବପାଧିକାର ଘେନ ନିବେଦନ। ତବ ଆଦେଶ ଅବଜ୍ଞା କରିଲେ ଅବହେଳି। ବିନା ଦୋଷେ ତ୍ୟାଗ ନ କରିବ କେତେବେଳେ। ସ୍ୱଭାବେ ଅବଳା ସ୍ତ୍ରୀ ଜ୍ଞାନ ମୋର ନାହିଁ। ବିନା ଦୋଷେ ସ୍ତ୍ରୀଙ୍କୁ ନ ଦଣ୍ଡିବ ଗୋସାଇଁ। ତିନି ସଂସାରେ ଆଉ ନାହିଁ ଦୋଷକାରୀ। ଦଶା ଦୋଷ କଲେ କ୍ଷମା କରିବ ଶ୍ରୀହରି। ଏତିକି ସାକ୍ଷୀ ଅଛନ୍ତି ନାର ନାରାୟଣ, ଇନ୍ଦ୍ର ଆଦି ଦିଗପାଳ ଅଛନ୍ତି ସଗିଣ, ବରୁଣ ଅଗ୍ନି ଦେବତା ସହିତେ ମେଦିନୀ, ମହୁଲ ଡାଳ କଲ୍ୟାଣୀ ବଶିଷ୍ଠଙ୍କୁ ଘେନି। ଏତେ କଥା ନାସ୍ତି କରି ଯଦି ତ ଦଣ୍ଡିବ, ମତେ ମିଥ୍ୟାବାଦୀ ନିନ୍ଦା ପ୍ରକଟ ହୋଇବ। ସୁବର୍ଣ୍ଣ ମଣ୍ଡପ ମଧ୍ୟେ ଶ୍ରୀରାମ ସତ୍ୟ କଲେ, ଅଗ୍ନି ମଧ୍ୟେ ଲାଜା ଦେଇ କୁଣ୍ଡଳୀ ମେଟାଇଲେ। ଶପଥମ ବେଳା ଏବେ ହେଲା ସମାପନ। ଅୟ ନାରୀଗଣଙ୍କର ହୁଳହୁଳି ସ୍ୱର। ଶୁଣ ବର, କନ୍ୟା ଟିକେ କରୁଛନ୍ତି ଆମ ନାରୀରେ ତମ ମାରଧର କରି କହୁଛ, ବିନା ଦୋଷରେ ତୁମ ସ୍ତ୍ରୀକି କେତେବେଳେ ଦଣ୍ଡ ଦେବ ସହିବି ବୋଲି ତୁମ ସଂସାର ଦେବ। ଏତେ କଥା ଯଦି ସ୍ୱୀକାର କରୁଛ, ହେଲେ କୁଣ୍ଡଳୀ ମେଟ ମାନିବ କି ମାନ? ଅଗ୍ନୟେ ସୂର୍ଯ୍ୟପୁତये ସ୍ୱାହା ଅଗ୍ନୟେ। ବସ ଜାତି ବ୍ରାହ୍ମଣ ସମସ୍ତେ ଆସି ପାଦ ବରକନ୍ୟାକୁ ଦାମ୍ପତ୍ୟ ଜୀବନ ସୁଖ
ରହ, ଭିତରେ ଅଲଗା ଜାଗା ଏଇଟା ଫୁଲ ଦିଟା।
ଏ ବାବାଟା ମେନ୍। ସିଆଡ଼େ ପରମିଶନ ଇଏ ଦେବେ ହେଲେ ଯେ ଭିତରେ ଢୁକି ପାରବେ।
ଦେଇକିରି ପୂଜା କର ଆଉ ଦେଇ ଦେଖୁଛ।
ଆଉ ଇନେ ତୁଇ ପହିଲେ କରବୁ, ସେ ପରମିଶନ ଦେବେ ହେଲେ ସେନ ଫେର୍।
ମଡ଼ା ଦୋ।
ଘଣ୍ଟି ମାର, ଭିତର ଢୁକ।
ହଁ।
ଘଣ୍ଟି ମାର, ଭିତର ଢୁକ।
ସବୁଥିରେ ଗୋଟେ ନୀତି ନିୟମ ଅଛି ନା।
ଜାଲ ସେଟା କହିଦେଉଛି। ବୁଢ଼ା ବୁଢ଼ୀ ବୁଢ଼ା ବୁଢ଼ୀ
ଗୋଟେ ଗାଁ।
ଗୋଟେ ଘରେ କାମ ନାଇଁ କଲେ। ଏଟା ରବିବାର ନାଇଁ କାମ କରବା, ରବିବାର ନାଇଁ କାମ।
ଗୋଟେ ଗାଁରେ ହେଲା ଦୁଇଟା ଖରାପ ହେଇଗଲେ ଯେ କହୁଛ, ଆମେ ଯେନ୍ ତାକେ ଯିବାର କଥା ସେ ନିଜେ ଆଉ ଗୋଟେ ଟିକେ ପହଞ୍ଚିଗଲୁ ଯାହା।
ଗୋଟେ ଘରେ କି ଦୁଇ ବୁଢ଼ା ବୁଢ଼ୀ।
ଏଇଟା
8 ଦିନ ହେଇଗଲା, 8 ଦିନ ହେଇଗଲା।
ଯାହା ନିକେ ଯିବାର କଥା ଅଲଗା ନିକେ ପହଞ୍ଚି।
ଦୁଇଟା ବୁଢ଼ା ବୁଢ଼ୀ ମାନେ 8 ଦିନ।
ବାହାରକୁ ବାଏ।
ପୂଜା କରୁଥିଲେ ସେ।
ଇ ପାନି ଏତ୍କି ବେଲେ ବର୍ଷା ସେ ସବୁଦିନ।
ଆଉ ଗୋଟେ ବୁଢ଼ା ଅଛି।
ମନ୍ଦିର ଠାନୁ।
ଏଖନ ଆଉ ସୁନ୍ଦର ଦିଶୁଛି ବ୍ରିଜ ଲାଗି।
ଦେହରେ ପୂଜା କଲେ କେନ୍ତା ଅଛି?
ହଁ, ଲୋକ ଜୋର।
ପାନି ଭରି ଆସିବି।
ସିଆଡ଼େ ଯାଉଛେ, ପାଣିଟା ସିଆଡ଼େ ଯାଉଛେ ନା।
ହଁ, ଇଆଡ଼େ କମ୍ ଯାଉଛି।
ଯଦି ଖୁବ୍ ବଢ଼ିଯିବା ହେଲେ ଭର ନା କର। ସେଟା ସେ ଭର ନା, ଭର ନା।
ସେଟା ଭୟ ନା।
ଖୁବ୍ ପୁରା ଜୋରସେ ବଢ଼ି ଆସିଲେ।
ହଁ, ବଢ଼ିଆ ବାହାରେ।
ବଢ଼ି ଆଇଲେ ବି ଉପର ପାଣି।
ଏଇଟା ପୁରା ସେ କୁମ୍ଭଟା ହେଇଥିଲା ବର୍ଷେ।
ବର୍ଷେ?
ହଁ।
ପୁରା ଏ ଭିତରେ ଢୁକି ଯାଇଥିଲେ?
ହଁ, ଆମ ଗାଁ
ଓହୋ।
ଏତ୍କି ଦିଶୁ।
ଇଏ ବାବାରେ ବାବାରେ। ଓକେ ମାମା। ଏଇ ଦେଖ, ଏଇ ମୋର ଟିକେ ଦେଖ। କା କହେ? ବସା। Thank you. Thank you, mummy. ହଁ।
ନିନି। का गाड़ी है निनी? का गाड़ी है? का?